ବାଜପେୟୀଙ୍କ ପ୍ରତିମୂର୍ତ୍ତିସ୍ଥାପନ ପାଇଁ ଭୂମି ପୂଜନ। ଦୀର୍ଘଦିନର ପରିକଳ୍ପନାର ଅନ୍ତ ଘଟିଲା। ଆଜି ସକାଳେ ବସ୍ତା ବାଇପାସ୍ ନିକଟରେ ପୂର୍ବତନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମତିଥିରେ ବସ୍ତା ବାଜପେୟୀ ସ୍ମୃତି କମିଟି ପକ୍ଷରୁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଶ୍ୟାମାପ୍ରସାଦ ବେହେରା, ସମ୍ପାଦକ ଧୀରେନ କୁମାର ସେଠୀ, ମିଡିଆ ସଂଯୋଜକ ବାବୁ ପାଣି, ଦେବାଶିଷ ମହାପାତ୍ର, ବସନ୍ତ ବାରିକ, ରଞ୍ଜନ ମହାନ୍ତି, କାଶୀନାଥ ମହାପାତ୍ର, ଗୋକୁଳାନନ୍ଦ ଜେନା, ଗୌରବ ଅଣ୍ଡିଆ, ଅରବିନ୍ଦ ବେହେରା, ବିଶ୍ୱନାଥ ସିଂ, ଲକ୍ଷ୍ମୀକାନ୍ତ ଦଳେଇ, ମନୋଜ ପଣ୍ଡା, ଦିଲ୍ଲୀପ ପଣ୍ଡା, ଅଭିମନ୍ୟୁ ମଲ୍ଲିକ, ପ୍ରକାଶ କୁଣ୍ଡୁ, କମଳାକାନ୍ତ ବେହେରା ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବାବୁ ପାଣି, ବାଜପେୟୀ ସ୍ମୃତି କମିଟି ବସ୍ତାର ମିଡ଼ିଆ ସଂଯୋଜକ। ଆଜି ବାଜପେୟୀଙ୍କ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଭୂମି ପୂଜନ କରାଗଲା। ବାଜପେୟୀ ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ଶ୍ୟାମାପ୍ରସାଦ ବେହେରା ଆଜି ନାହାନ୍ତି, କୋରାପୁଟ ଯାଇଛନ୍ତି। ସମ୍ପାଦକ ଧୀରେନ କୁମାର ସେଠୀ ଏବଂ ରଞ୍ଜନ କୁମାର ମହାନ୍ତି ଏବଂ ଅରବିନ୍ଦ ଭାଇ, ଫୁଲବାବୁ ଏମାନଙ୍କ ତତ୍ତ୍ୱାବଧାନରେ କେଦାର ନନାଙ୍କ ପୌରୋହିତ୍ୟରେ ଆଜି ଭୂମି ପୂଜନ ହେଲା। ଏଠି ଏକ ବିଶାଳ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଆପଣଙ୍କର ଏଇ ପୂର୍ବରେ ଗାନ୍ଧୀ ଛକ, ଆଗରେ ଇନ୍ଦିରା ଛକ, ଏ ମଝି ଛକରେ ନାମକରଣ ମଧ୍ୟ ନଥିଲା। ସେ ବାବଦରେ ଆମେ ତହସିଲଦାର, ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ ଯେ ଏଟାକୁ ବାଜପେୟୀ ଛକରେ ନାମକରଣ କରାଯାଉ ବୋଲି।
କେତେ ବର୍ଷ ପରିକଳ୍ପନା ଆପଣଙ୍କ ଥିଲା ଭାବୁଥିଲେ?
ଏଟା ପ୍ରାୟ 10-12 ବର୍ଷର ପରିକଳ୍ପନା ଥିଲା। ଆମର ଯେଉଁ ସମ୍ପାଦକ ଅଛନ୍ତି ସ୍ମୃତି କମିଟିର ଧୀରେନ କୁମାର ସେଠୀ, ତାଙ୍କର ସ୍ୱପ୍ନ ଥିଲା ଯେ ଏଟାକୁ କେମିତି ଗୋଟେ ପ୍ରତିମୂର୍ତ୍ତି, ବିଶାଳ ପ୍ରତିମୂର୍ତ୍ତି ବାଜପେୟୀଙ୍କର ସ୍ଥାପନ କରାଯାଇପାରିବ। ସେ ବାବଦରେ ତାଙ୍କର ସ୍ୱପ୍ନ ଥିଲା, ଆଜି ସାକାର ହେଲା ଏବଂ ନିଶ୍ଚିତ ଆମେ ଏଇ ମାସେ 2 ମାସ ଭିତରେ ଏକ ବିଶାଳ ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରୁଛି। ପ୍ରତିମୂର୍ତ୍ତି ମଧ୍ୟ ଗଢ଼ା ସରିଲାଣି ଏବଂ ମାର୍ବଲରେ ଏହା ଗଚ୍ଛିତ ହେଇକି ତିଆରି କରାହେଉଛି। ବହୁତ ଆଜି ଖୁସି, କେବଳ ଆମେ ଖୁସି ନୁହେଁ, ଏଟା ଦଳ କେବଳ ଭାରତୀୟ ଜନତା ପାର୍ଟି ଖୁସି ନୁହେଁ, ସମସ୍ତେ ଖୁସି ଅଛନ୍ତି। ବସ୍ତାବାସୀ ଖୁସି ଅଛନ୍ତି ଯେ ଜଣେ ସଚ୍ଚୋଟ ରାଜନେତା, ତାଙ୍କ ନାମରେ, ସେ ତ ସମସ୍ତଙ୍କର ପ୍ରିୟ ଥିଲେ, ଆଉ ତେଣୁ ତାଙ୍କ ନାମରେ ଯେଉଁ ନାମିତ ହେଲା ଆଜି ବାଜପେୟୀ ଛକ, ଆଉ ବସ୍ତାବାସୀ ପୁରା ଖୁସି ଅଛନ୍ତି ଆଜି ଆମେ।
ପ୍ରକାଶ କୁମାର କୁଣ୍ଡୁ, ସଦସ୍ୟ, ବାଜପେୟୀ ସ୍ମୃତି କମିଟି।
ଆଜି ଯେଉଁ ଛକରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିସ୍ଥାପନ ପାଇଁ ମାନେ ପରିକଳ୍ପନା କଲେ, ସେ ବିଷୟରେ କହିଲେ।
ଦେଖନ୍ତୁ ଆଜ୍ଞା, ଯେତେବେଳେ 2018 ମସିହାରେ ଅଗଷ୍ଟ 16 ତାରିଖରେ ବାଜପେୟୀଙ୍କର ଦେହାନ୍ତ ଘଟିଲା, ସେତେବେଳେ ସମଗ୍ର ଭାରତବର୍ଷରେ ତାଙ୍କର ଅସ୍ଥି ସମଗ୍ର ଭାରତବର୍ଷର କୋଣ ଅନୁକୋଣକୁ ପ୍ରେରଣ କରାଯାଇଥିଲା ଏବଂ ସେଠି ସମସ୍ତେ ତାଙ୍କର ଅସ୍ଥି ବିସର୍ଜନ କରିଥିଲେ। ବାଜପେୟୀ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେଭଳି ବ୍ୟକ୍ତିତ୍ୱ ଏବଂ ସେ ମଧ୍ୟ ଭାରତ ରତ୍ନରେ ଭୂଷିତ ଥିଲେ। ତାଙ୍କର ଦେହାନ୍ତ ପରେ ଆମେ ମଧ୍ୟ ଏଠି ଆମର ଜଳକା ନଦୀରେ ତାଙ୍କର ଅସ୍ଥି ବିସର୍ଜନ କରିଥିଲୁ। ତାପରେ ସେଇଦିନ ଆମେ ଧୀରେନ, ମୁଁ, ଆମେ ସମସ୍ତେ ଚିନ୍ତା କରିଥିଲୁ ଯେ ଆମେ ଗୋଟେ ଆମ ଅଞ୍ଚଳରେ ବାଜପେୟୀଙ୍କର ଏଭଳି ବ୍ୟକ୍ତିତ୍ୱଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ନିଶ୍ଚିତ ବସେଇବୁ ବା ପ୍ରତିମୂର୍ତ୍ତି ଆମେ ରଖିବୁ, ଷ୍ଟାଚୁଟିଏ ବନେଇବୁ। ଏବଂ ଆମେ ବିଭିନ୍ନ ସ୍ଥାନ ଖୋଜି ବୁଲୁଥିଲୁ। ତାପରେ ଦେଖିଲୁ ଏଠି ନିକଟରେ ଗାନ୍ଧୀ ଛକ ଅଛି, ଆଉ ଟିକେ ଆଗକୁ ଗଲେ ଇନ୍ଦିରା ଛକ। ଏଇ ସ୍ଥାନଟି ଗୋଟେ ଉପଯୁକ୍ତ ସ୍ଥାନ ହେବ, ଏଇଠି ଆମେ ବାଜପେୟୀଙ୍କ ପ୍ରତିମୂର୍ତ୍ତିଟିଏ ବସେଇବୁ ଏବଂ ଏଇଠିକୁ ବାଜପେୟୀ ଛକ ନାମରେ ନାମିତ କରିବୁ। ଯାଉ ଦୀର୍ଘ ଦିନର ଆଶା ଆଜି ପୂରଣ ହେଲା। ଧୀରେନ୍ଦ୍ର ପ୍ରଚେଷ୍ଟାରେ ତଥା ଆମମାନଙ୍କ ପ୍ରଚେଷ୍ଟାରେ ଏ ଆଶା ଆଜି ପୂରଣ ହେବାକୁ ଯାଉଛି ଏବଂ ଆଜି ତାର ଭୂମି ପୂଜନ ଉତ୍ସବ ହେଲା ଏବଂ ଆମେ ଚେଷ୍ଟା କରିବୁ ବହୁତ ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ହେଇପାରେ, ଏଠି ବାଜପେୟୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିବୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଧୀରେନ କୁମାର ସେଠୀ।
ଆଜି ଆପଣଙ୍କ ପରିକଳ୍ପନା କଣ, ବାଜପେୟୀ ଛକ କଲେ, ସେ ବିଷୟରେ ଟିକେ କଣ ପାଇଁ କଲେ ଆଜି?
ଦେଖନ୍ତୁ, ଆଜି ଆମର ଏଠି ଯେଉଁ ବସ୍ତା ଛକଟା ଥିଲା, ସେଟାକୁ ଆଜି ବାଜପେୟୀଙ୍କର ଷ୍ଟାଚୁ ଏଠି ଉନ୍ମୋଚନ ପାଇଁ ଆଜି ସେଟା ଭୂମି ପୂଜନ କରାଗଲା। 2018 ମସିହାରେ ଯେତେବେଳେ ବାଜପେୟୀଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ତାଙ୍କର ଯେଉଁ ଅସ୍ଥି ଆସିଥିଲା, ଆମେ ଜଳକା ନଦୀରେ ବିସର୍ଜନ କରିଥିଲୁ ଏବଂ ବହୁତ ଦିନର ଆମର ଆଶା ଆକାଂକ୍ଷା ଥିଲା ଯେ ବାଜପେୟୀଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି ବସ୍ତାରେ ଉପସ୍ଥାପନ କରିବା ପାଇଁ। ତେଣୁ ତାହାର ଆଜି ଆଂଶିକ ମାତ୍ରାରେ ସେ ଆଶା ଆମର ପୂରଣ ହେଇଛି। ଆଉ ଆମେ ଆଜି ସୁଶାସନ ଦିବସ, ବାଜପେୟୀଙ୍କର ଆଜି ଜନ୍ମଦିନ ଡିସେମ୍ବର 25, ତେଣୁ ସେ ଅବସରରେ ଆଜି ଆମେ ଭୂମି ପୂଜନ କାର୍ଯ୍ୟକ୍ରମ କଲୁ। ତେଣୁ ଆଗାମୀ କିଛି ଦିନ ପରେ, କିଛି ମାସ ପରେ ଆମେ ଏଠି ବାଜପେୟୀଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବ।
ଆଗାମୀ ପିଢ଼ି କ'ଣ ମେସେଜ ଆପଣଙ୍କର ରହିବ?
ଆଗାମୀ ପିଢ଼ି ଦେଖନ୍ତୁ, ଆମର ଏଟା କୌଣସି ମାନେ ଆମର ସେମିତି କିଛି ଇଣ୍ଟରନାଲ ଇଏ ନାହିଁ। ଆଗାମୀ ପିଢ଼ି ଏଟା ମନେ ରଖିବା ଉଚିତ ଯେ ମହାପୁରୁଷଙ୍କୁ ଯୁଗେ ଯୁଗେ ମନେ ରଖିବା ଉଚିତ ଏବଂ ଯେଉଁ ମହାପୁରୁଷମାନେ ଆମ ଭିତରେ ଆସ୍ତେ ଆସ୍ତେ ମାନେ ମରିଯାଉଛନ୍ତି ମାନସିକତାରୁ, ସେସବୁକୁ ଉଜ୍ଜୀବିତ କରିବା ପାଇଁ ଆମର ଏ ଛୋଟିଆ ପ୍ରୟାସ।
ଆପଣ କେତେ ଖୁସି ଅଛନ୍ତି ଆଜି?
ଆଜି ମୁଁ ନୁହଁ, ସାରା ବସ୍ତାବାସୀ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ତେଣୁ ସମସ୍ତଙ୍କର ଆଶା ଥିଲା ଯେ ଏଠି ଗୋଟେ ବାଜପେୟୀଙ୍କର ପ୍ରତିମୂର୍ତ୍ତି ହେଉ। ବସ୍ତାକୁ ଯେଉଁ ଏଣ୍ଟ୍ରାନ୍ସ ଛକ, ଏଠୁ ଗୋଟେ ଏ ଛକର କୌଣସି ନାମ ନଥିଲା। ଆଉ ବହୁତ ଲୋକ ଆମେ ଏଠି ସବୁ ଏ ଛକର ନାଁ ଦେଇ ସାରିଲେଣି ବାଜପେୟୀ ଛକ। ଆଗରେ କିଛି କିଲୋମିଟର ପରେ ଅଛି ଆପଣଙ୍କର ଇନ୍ଦିରା ଛକ, ଏଠୁ ଜଷ୍ଟ 1 କିଲୋମିଟର ପରେ ଅଛି ଗାନ୍ଧୀ ଛକ। ତେଣୁ ଏଇଟା ଏଇ ଛକଟାର କୌଣସି ନାମିତ କରାଯାଇନଥିଲା। ଯାହା ହଉ, ସମସ୍ତଙ୍କର ପ୍ରୟାସରେ ଏଟାକୁ ବାଜପେୟୀ ଛକ, ଅଟଳ ବିହାରୀ ବାଜପେୟୀ ଛକ ନାମରେ ନାମିତ କରାଗଲା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।